Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆସନ୍ତାକାଲି ଯାହାକି ଯେଉଁ ସୋମବାର ଆସୁଛି 10ଟା 45ରେ, ଆପଣଙ୍କର 10ଟା 45ରେ ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଯେଉଁ ବୈଠକରେ କି ଆପଣ ଜାଣିଥିବେ କି ଯେଉଁ ବିଜେଡ଼ିର ଆପଣଙ୍କର ଆସନ୍ତାକାଲି 4 ବର୍ଷ ପୂରଣ ହେଉଛି। ସେଥିପାଇଁ ସରକାରଙ୍କର ଯେଉଁ 4 ବର୍ଷ ପୂରଣ ହେଉଛି, ସେଥିପାଇଁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହାକି ଆପଣଙ୍କର ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାଳି ଯଦି କହିବା, 2019ରୁ ଯେଉଁ ଆପଣଙ୍କର ଯେଉଁ ଦେଖିବା ସରକାର ଯେଉଁ ଗଠନ କରୁଛନ୍ତି, ଏହାକୁ ଆପଣଙ୍କର 4 ବର୍ଷ ପୂରଣ ହେଉଛି। ସେଇ 4 ବର୍ଷ ପୂରଣ ଉପଲକ୍ଷେ ଯେଉଁଠି ଦେଖିବା ସରକାର ବହୁତ ବଡ଼ କାଲି ଆପଣଙ୍କର ଘୋଷଣା କରିବାକୁ ଅଛି, ଯାହାକି ଜଣାପଡ଼ୁଛି। ଯେହେତୁ ଆପଣ ଦେଖିଥିବେ, ଯେବେ ବି ଆପଣଙ୍କର ବିଜେଡ଼ିର ଯାହାକି ଗୋଟେ ବହୁତ ବଡ଼ ଆପଣଙ୍କର ଦିନ ଆସିଥାଏ, ସେବେ ବି ଆପଣଙ୍କର ଖୁସି ଖବର ଶୁଣିବାକୁ ଆପଣଙ୍କ ପାଆନ୍ତି। ଯଦି ଦେଖିବା ସରକାରଙ୍କର ଯେଉଁ 4 ବର୍ଷ ପୂରଣ ହେବାକୁ ଯାଉଛି, ସେଇ ଆପଣଙ୍କର ଆସିବ ବହୁତ ଖୁସି ଖବର, ଯାହାକି ଯେଉଁ ପ୍ରସ୍ତାବ ପଡ଼ିଛି ବା ଯେଉଁ ଆପଣଙ୍କର ଯେଉଁ ଯେତେ ସବୁ ଆପଣଙ୍କର ଆନ୍ଦୋଳନକାରୀ ଥାଆନ୍ତୁ ବା ଆପଣଙ୍କର ଦରମା ବୃଦ୍ଧି କଥା କୁହନ୍ତୁ ବା ଆପଣଙ୍କର ଯେଉଁ ଯଦି କହିବା ଡିଏ କଥା କୁହନ୍ତୁ, ଯେତେ ସବୁ ଯାହା ବି ଅଛି ଆପଣଙ୍କର ଯେଉଁ ମୋହର ଆପଣଙ୍କର ଅପେକ୍ଷା ଅଛି, ଯେଉଁ ପ୍ରସ୍ତାବ ଯେଉଁ ବାକି ଅଛି, ଯେଉଁ ପ୍ରସ୍ତାବରେ କି ଆଜି ପର୍ଯ୍ୟନ୍ତ ଆପଣଙ୍କର ମୋହର ବାଜି ନାହିଁ, ଯେଉଁ ପ୍ରସ୍ତାବ କି ଆଜି ପର୍ଯ୍ୟନ୍ତ ଶୁଣାଣି ହେଇନାହିଁ, ଯେଉଁ ପ୍ରସ୍ତାବ କି ଆଜି ପର୍ଯ୍ୟନ୍ତ ଆପଣଙ୍କର ପଡ଼ିକି ରହିଛି, ତାର ସମସ୍ତ ସମାଧାନ ଆପଣଙ୍କର ଆସନ୍ତାକାଲି ହେବାକୁ ଯାଉଛି, ଯାହାକି 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣଙ୍କର ସରକାର ଘୋଷଣା କାଲି କରିପାରନ୍ତି, ଯାହାକି ସୋମବାର ଆସନ୍ତାକାଲି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଆପଣ ବି ଆସନ୍ତାକାଲି ଆପଣ ଦେଖିବେ, ଯାହାକି ପେପର ବି ଆପଣଙ୍କର ଦେବ। ଆସନ୍ତା 10ଟା 45ରେ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯାହାକି ଆପଣଙ୍କର ବିଜେଡ଼ି 4 ବର୍ଷ ଆପଣଙ୍କର ପୂର୍ତ୍ତି ଉପଲକ୍ଷେ। ଏଠି ଆପଣ ଦେଖିପାରୁଥିବେ କି ସକାଳ ପେପରରେ ଆପଣଙ୍କର ଆଜି ଦେଇଛି, ଇଏ ଆପଣଙ୍କର ଦେଇଛି ଲୋକସଭା ଭବନ, ଯାହାକି ସୋମବାରରେ ବସିବ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ। ଆପଣଙ୍କର ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯାହାକି ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ପୂର୍ବାହ୍ନ 10ଟା 45ରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର କ୍ୟାବିନେଟ୍ ବୈଠକ ଆପଣଙ୍କର ଅନୁଷ୍ଠିତ ହେବ। ଯେଉଁ ଆପଣ ଜାଣିଥିବେ କି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ହେଉ ବା ଆପଣଙ୍କର ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ବର୍ଷ ଆପଣଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ କଥା କୁହନ୍ତୁ, ସବୁଠି ଆପଣଙ୍କର ଲୋକମାନେ ଯେଉଁ ଆନ୍ଦୋଳନକାରୀ ଥିଲେ, ସମସ୍ତଙ୍କର ଇଚ୍ଛା ଥିଲା କି ସରକାର କିଛି ନା କିଛି ଆପଣଙ୍କର ତାଙ୍କର ଯେଉଁ ପଦକ୍ଷେପ ଅଛି ବା ଯେଉଁ ଦାବି ଅଛି, ସେ ଦାବି ଉପରେ ନିହାତି କିଛି ନା କିଛି ଆପଣଙ୍କର ଶୁଣାଣି କରିବେ। ତେଣୁକରି ଆସନ୍ତାକାଲି ଯେଉଁ ଆପଣଙ୍କର ବହୁତ ବଡ଼ ଦିନ ହେଉଛି, ପଞ୍ଚମ ପାଳିର ଆପଣଙ୍କର ବିଜେଡ଼ି ସରକାରଙ୍କୁ 4 ବର୍ଷ ପୂରଣ ହେଉଛି ଆସନ୍ତାକାଲି। ତେଣୁକରି 2019 ମେ 29ର ପଞ୍ଚମ ପାଳିର ସରକାର ଗଠନ ହୋଇଥିଲା। ଆପଣ ଜାଣିଥିବେ କି ମେ ମାସ ଆପଣଙ୍କର 29 ତାରିଖ 2019ରେ ସରକାର ଗଠନ ହେଉଥିଲା। ସରକାର ଆପଣଙ୍କର ଗଠନର ପ୍ରଥମ ଦିନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଆପଣଙ୍କର ପ୍ରଥମ ଯେଉଁଦିନ ଥିଲା, ସେଦିନ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି ପୂରଣ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ଦେଇଥିଲା। ନିର୍ବାଚନ ଇସ୍ତାହାର ଆପଣଙ୍କର ନିର୍ବାଚନ ଯାହା ବି ଥିଲା, ତାର ଇସ୍ତାହାର ପ୍ରତିଶ୍ରୁତି ପୂରଣ କରିବା ନେଇକି ଯେତେ ସବୁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, କ୍ୟାବିନେଟ୍ ବୈଠକରେ ପ୍ରତିଶ୍ରୁତି ବି ମିଳିଥିଲା। ତେଣୁକରି ଯଦି ଆପଣଙ୍କର ପ୍ରତିଶ୍ରୁତି ମିଳୁଛି ବା ଆପଣଙ୍କୁ ଏତେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ସରକାର କି ମୋ ରାଜ୍ୟରେ କୌଣସି ବି ଆପଣଙ୍କର କଣ୍ଟ୍ରାଚୁଆଲ ରହିବେ ନାହିଁ, କି କୌଣସି ଲୋକ ଆପଣଙ୍କର ଖାଲି ପେଟରେ ରହିବେ ନାହିଁ, କି ସମସ୍ତଙ୍କୁ ଯଦି କହିବା ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ସମସ୍ତ ଦୁଃଖ ଦୁର୍ଦ୍ଦଶା ଆପଣଙ୍କର ମୁଖ୍ୟମନ୍ତ୍ରୀ ବୁଝିବେ ବୋଲିକି ଏହା ବି ଆପଣଙ୍କର କୁହାଯାଇଥିଲା। ତେଣୁକରି ଯେଉଁ ରାଜ୍ୟ କ୍ୟାବିନେଟ୍ ଯେଉଁ ବସିବ ଆପଣଙ୍କର ବୈଠକ କ୍ୟାବିନେଟ୍ ବୈଠକ ପରେ କ୍ୟାବିନେଟ୍ ବୈଠକ ଯାଉଛି। ବହୁତ ଥର ଆପଣଙ୍କର ଆମେ ଦେଖିଛୁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଛି। ଯଦି ବସିଲା ଭିତରେ ଆପଣଙ୍କର ଜାଣିଥିବେ 2022ରେ କଣ୍ଟ୍ରାଚୁଆଲ ଉଠିଲା। ଯଦି ଉଠିଲା ପରେ ତାପରେ ଯେତେଥର ବି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଛି, ଯେଉଁ ଆନ୍ଦୋଳନକାରୀ ଅଛନ୍ତି, ଯେଉଁମାନଙ୍କର ଦରମା ଆଜି ପର୍ଯ୍ୟନ୍ତ ବୃଦ୍ଧି ହୋଇନାହିଁ, ସେମାନେ ଏବେ ବି ଆପଣଙ୍କର ଯଦି କହିବା ଏବେ ବି ଆପଣଙ୍କର ଆଶାହୀନ ହୋଇକି ଆପଣଙ୍କର ପଡ଼ି ରହୁଛନ୍ତି। ସେମାନଙ୍କର ଆଶା ଏବେ ବି ଆପଣଙ୍କର ଅଛି, ଯାହାକି ସରକାର ଆପଣଙ୍କର ଶୁଣିବେ, ଏବେ ବି ଆପଣଙ୍କର ତାଙ୍କ ମନ ଭିତରେ ଆଶା ଅଛି। ତେଣୁକରି ଯାହାକି ଜଣାପଡ଼ୁଛି, ଆସନ୍ତାକାଲି ଯଦି ବିଜେଡ଼ିର ଆପଣଙ୍କର ଯେଉଁ ପଞ୍ଚମ ପାଳିର ଚତୁର୍ଥ ବର୍ଷ ଯେଉଁ ପୁରୁଛି, ତେଣୁକରି ନିହାତି ଭାବରେ କାଲି ଆସନ୍ତାକାଲି କିଛି ଆପଣଙ୍କର ସରକାର ବହୁତ ବଡ଼ ଖୁସି ଖବର ଜଣାଇବେ ବୋଲି ଏହା ସମସ୍ତେ ଆପଣଙ୍କର ଆଶା କରିଛନ୍ତି। ତେଣୁକରି ଯେଉଁମାନେ ସବୁ ଷ୍ଟ୍ରାଇକ୍ କରିଥିଲେ ବା ଯେଉଁମାନଙ୍କର ଦରମା ଆଜି ପର୍ଯ୍ୟନ୍ତ ଆପଣଙ୍କର ବୃଦ୍ଧି ହୋଇନାହିଁ, ଯେଉଁମାନେ ବି ଯାହାର ବି ପ୍ରସ୍ତାବ ଯେତେ ଅଛି, ସବୁ ପ୍ରସ୍ତାବ ଉପରେ କାଲି ଆପଣଙ୍କର କ'ଣ ରହୁଛି, ତା ସହିତ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନ ପାଇଁ ସରକାର କାଲି ବି ବହୁତ ବଡ଼ ଆପଣଙ୍କର ଘୋଷଣା କରିପାରନ୍ତି। ତେଣୁକରି ଆସନ୍ତାକାଲି ଦେଖିବାକୁ ମିଳିବ 10ଟା 45 ପରେ ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ରହୁଛି, ଧନ୍ୟବାଦ।